ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି 20 ତାରିଖ ଶନିବାର, ଆଉ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ଆମେ ବାହାରି ପଡ଼ିଛୁ। ଆଜି କୁଆଡ଼େ? ଟ୍ରିପ୍ରେ, ରୋଡ଼ ଟ୍ରିପ୍ରେ ଆଜି ଆମେ ଯାଉଛୁ। ଆମ କ୍ଲୋଜ୍ ସାଙ୍ଗ ତିନି ଜଣ, ପପୁ ଭାଇ, ମୋ ବେଷ୍ଟ ଫ୍ରେଣ୍ଡ, ମୁଁ, ଆମେ ତିନି ଜଣ ଆଜି ଯାଉଛୁ ଗୋଟେ ରୋଡ଼ ଟ୍ରିପ୍ରେ। ତ ଭାଇ ଏବେ ଆପଣଙ୍କୁ କହିବେ ଯେ ଆମେ କୁଆଡ଼େ ଯାଉଛୁ। ଚିନ୍ମୟ, ଆଜି କୁଆଡ଼େ ଯାଉଛୁ ଆମେ?
ଆମେ କୋରାପୁଟ।
ତ ବର୍ତ୍ତମାନ ଆମେ ଚାଲିଲୁ କୋରାପୁଟରେ ପ୍ରପର ମାନସୁନର ମଜା ନେବା ପାଇଁ। ଆଗରୁ ବି ମୁଁ ଗୋଟେ ଥର ଯାଇଥିଲି, ଏଇଟା ୱିଣ୍ଟରରେ ଯାଇଥିଲି, କେଉଁ ୱାଟରଫଲ୍ ବଗେରାରେ ଏତେ ପାଣି ନଥିଲା। ସୋ ଏଥରକ ଆମେ ଟିକେ ମାନସୁନ୍ ବାଲା କୋରାପୁଟ ଏକ୍ସପ୍ଲୋର କରିବା ପାଇଁ ବର୍ତ୍ତମାନ ବାହାରିଲୁ। ତ ଚାଲନ୍ତୁ, ଏଥରକ ଆମେ ବାଇ ରୋଡ଼ ଯାଉଛୁ। ବର୍ତ୍ତମାନ ଆମେ ଚାଲିଲୁ ଫାଷ୍ଟ ଭୁବନେଶ୍ୱର। ଭୁବନେଶ୍ୱର ପପୁ ଭାଇକି ପିକ୍ କରିବା। ପପୁ ଭାଇ ପିକ୍ କରିକି ଆସିକି ତାପରେ ଉଗ୍ରତାରା ମନ୍ଦିରଠୁ ସିପୁକୁ ପିକ୍ କରିକି ତାପରେ ଆମେ ସିଧା ବାହାରିଯିବା। ତ ଆଗକୁ କେଉଁଠି କ'ଣ ବ୍ରେକଫାଷ୍ଟ ହେବ, ଲଞ୍ଚ ହେବ, ଡିନର ହେବ, କେମିତି କ'ଣ ବୁଲାବୁଲି ହେବ, ସବୁ ଜିନିଷ ବ୍ଲଗ୍ ଆସିବ। ଆପଣମାନେ କନେକ୍ଟ ରୁହନ୍ତୁ। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁଆଶୁଣିଠି। ବର୍ତ୍ତମାନ ଟିକେ ଗାଡ଼ି ପୂଜା କରିକି ଏଠୁ ବାହାରିବା। ପପୁ ଭାଇକି ପିକଅପ୍ କରିକି ପଳେଇ ଆସିଛୁ। ଭାଇ ଆମର ଟିକେ ମାଳ ଫୁଲ ଟିକେ ଦେଇକି ନଡ଼ିଆ ଟିକେ ବାଡ଼େଇ ଦେଲେ। ବର୍ତ୍ତମାନ ବାହାରିକି ଚାଲିବା। ଜୟ ମା। ପକେଇଦେ ସେଇଠି। ଭାଇ, କୋରାପୁଟ is on finally, 2 ବର୍ଷ ପରେ ଚାଲିଲୁ। ତ ବର୍ତ୍ତମାନ ଆମେ ଖୋର୍ଦ୍ଧା କ୍ରସ୍ କରୁଛୁ। ଆପଣମାନେ ଦେଖନ୍ତୁ, ବରୁଣେଇ ପାହାଡ଼ର ଭିଉଟା ଆଜି ପୁରା ବାଦଲ ସହିତ କେତେ ମସ୍ତ ଅଛି। ଏଇଟା ଆପଣ ଖୋର୍ଦ୍ଧାରେ ଅଛନ୍ତି ମା ବରୁଣେଇ ପୀଠ, ସେଇ ପାହାଡ଼ ଉପରର ଭିଉଟା ଖାଲି ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ। ଫାଷ୍ଟ ଫୁଏଲ୍ ଅପ୍ କରାହେଉଛି। ଫୁଏଲ୍ ଅପ୍ କରିକି ତାପରେ ଏଇଠୁ ବାହାରିବା। ତ ବର୍ତ୍ତମାନ ଚାଲିଛି ଫାଷ୍ଟ ଫୁଏଲ୍ ଅପ୍। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ତାରାଦେଇ ଛକରେ। ଆଉ ଏଠି ଭିଉଟା ଦେଖନ୍ତୁ, ବାଦଲଟା ପୁରା କଭର କରିକି NH ଉପରେ କେମିତି ଅଛି, ପୁରା ବ୍ୟୁଟିଫୁଲ ଭିଉ। ବର୍ତ୍ତମାନ ସିପୁ ଆସିକି ଜଏନ୍ କରିଯାଇଛି। ବର୍ତ୍ତମାନ ସିପୁ, ପପୁ ଭାଇ, ମୁଁ ଚାଲିଲୁ ତିନି ଜଣ। ବର୍ତ୍ତମାନ ଆମେ ଆସିକି ବ୍ରହ୍ମପୁର ପାଖାପାଖି ପହଞ୍ଚି ଯାଇଛୁ। ଆଉ କ'ଣ, ଆମକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲା ଜଳଖିଆ ମିଳୁନି। ଜଳଖିଆ ଖାଇବା ପାଇଁ ବର୍ତ୍ତମାନ ଆମେ ସଂସାର ବୁଲି ସାରିଲୁଣୁ। ମାନେ ଆମକୁ ଦରକାର ବ୍ରହ୍ମପୁର ଷ୍ଟାଇଲ୍ ଜଳଖିଆ ଟିକେ। ତ ଦେଖାଯାଉ ଆଗରେ କେଉଁଠି କ'ଣ ମିଳୁଛି। ସିପୁ ଏଠି ବସିଛି, ଭାଇ ଏଠି। ଆଉ ପୁରା ଫୁଲ୍ ଘୋଘା ପ୍ଲାନିଂଟା ଚାଲିଛି, ଘୋଘାଟେ ହବ ଆଉ ରେଡ଼ି। ଆଉ ବର୍ଷା, ଭୟଙ୍କର ବର୍ଷା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉ ରେଟ୍ରେ ବର୍ଷା ହେଉଛି। ଜଳଖିଆ ଆସିଯାଇଛି, ପୁରୀ, ଉପମା, ଇଡଲି, ବ୍ରହ୍ମପୁର ସାଇଡ଼୍ରେ, ଛତ୍ରପୁରରେ। କେମିତି ହେଇଛି? କେମିତି ହେଇଛି କହ ଫାଷ୍ଟ, ଆଗ କହିସାରେ। କଷ। ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ଆନ୍ଧ୍ରା ବର୍ଡର ଏଣ୍ଟ୍ରି କରିଯାଇଛୁ। ବର୍ତ୍ତମାନ ଏଠୁ ଶ୍ରୀକାକୁଲମ ଆଉ 100 କିଲୋମିଟର ପାଖାପାଖି ରହିଲା। ବର୍ତ୍ତମାନ ଆଗକୁ ଶ୍ରୀକାକୁଲମର ଜଷ୍ଟ ପଛରୁ ଆମେ କୋରାପୁଟ ପାଇଁ ରାଇଟ୍ ଟର୍ନ ନେବୁ। ତାପରେ ଯିବା, ପାହାଡ଼ ଭିତରେ ଏଣ୍ଟ୍ରି କରିବା। ଆମ ଓଡ଼ିଶାର ଭୂସ୍ୱର୍ଗ କାଶ୍ମୀର କୋରାପୁଟକୁ ଏଣ୍ଟ୍ରି କରିବା। ଦେଖିବା କ'ଣ କେମିତି ମଜା ହେଉଛି। ଆଉ ପାଗଟା ପୁରା ବର୍ଷା ଛାଡ଼ିକି ବର୍ତ୍ତମାନ ଆନ୍ଧ୍ରାରେ ପୁରା ଫୁଲ୍ ଟୁ ଖରା ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ପାଗଟା ପୁରା ଫୁଲ୍ ଖରା ଖରା ହେଇଛି, କିନ୍ତୁ ଏବେ ବି ହାଲକା ହାଲକା ବାଦଲ ଅଛି। ଆଉ ସେ ଦୂରରେ ଆପଣ ଟିକେ ଦେଖନ୍ତୁ, ଆପଣ ଯଦି ଦେଖାଯାଉଥିବ ଉପରେ ଦେଖନ୍ତୁ, ବାଦଲ କେମିତି ପାହାଡ଼ ଉପରେ ପୁରା ଭାସୁଛି। ଆଉ ପୁରା ମସ୍ତ ସୁନ୍ଦର ହାଇୱେ NH 16 Howrah Chennai ଚାଲିଛି ଗାଡ଼ି। ଆଉ ବର୍ତ୍ତମାନ ଆମେ ଆସିକି ଟିକେ ଆନ୍ଧ୍ରାରେ ଟିକେ ହଲ୍ଟ ନେଇଯାଇଛୁ। ଆଉ ଏଠୁ ଟିକେ ଡ୍ରାଇଭିଂ ଚେଞ୍ଜ ହେବ, ମୁଁ ଏଠୁ ଡ୍ରାଇଭ୍ କରିବି। ବର୍ତ୍ତମାନ ଆମେ ଟିକେ ଏଠି ପୁରା ହାଇୱେ ଉପରେ ମସ୍ତ ମୌସମର ନଜାରା ନେଉଛୁ। ପୁରା ଆପଣ ଦେଖିପାରୁଥିବେ କେତେ ମସ୍ତ ଆସୁଛି। ଆଉ ଏଠି ଅଛି ବାଣ୍ଠୁ ଦ ଗ୍ରେଟ୍। ଆଉ ଚିନ୍ମୟ ତାଙ୍କ ସେଠି ଭାଉଜଙ୍କ ସହିତ ଗପୁଛନ୍ତି, କ'ଣ କରୁଛନ୍ତି ଭଗବାନ ଜାଣିଥିବେ। ତ ଚାଲନ୍ତୁ ପୁଣି ବାହାରିବା। ଆଜି ତ ପୁରା ଦିଲଟା ପୁରା ଗାର୍ଡେନ ଗାର୍ଡେନ। ବାସ୍, ଚାଲନ୍ତୁ। ଶ୍ରୀକାକୁଲମ ଏଣ୍ଟ୍ରି କରୁଛୁ।
ଶ୍ରୀକାକୁଲମ ଏଣ୍ଟ୍ରି କରିସାରିଲା ପରେ ଆମେ ଦେଖୁଛୁ ଏ ପାଖାପାଖି ଗୋଟେ ଭଲ ଲଞ୍ଚ ବ୍ରେକ୍ ନେଇଯିବୁ। ଲଞ୍ଚ ବ୍ରେକ୍ ନେଇକି ଖାଇ ପିଇକି ଫ୍ରେଶ୍ ହେଇକି ପୁଣି ଆମେ ଆଗକୁ ବାହାରିବା। ମୁଁ ଏବେ ଭାଇ କହିବି ଦେଖେଇବା। ଆଗରେ ପୁରା ୱେଦରଟା କେତେ ମସ୍ତ ହେଇଛି। ହାଇୱେ ପୁରା ଖାଲି ଆଉ ପୁରା ମସ୍ତ। ଗାଡ଼ି 100 120ରେ କ୍ରୁଜ୍ କରୁଛୁ, ଆରାମସେ ଚାଲିଛି। ଆଉ ବାସ୍, ନେକ୍ସଟ ଅପଡେଟ୍ କ'ଣ ହେଲେ ଅପଡେଟ୍ କରୁଛୁ। ବର୍ତ୍ତମାନ ଆମେ ଆସିଯାଇଛୁ, ଏଇଟା କେଉଁ ଜାଗା? ପୋବିଲି, ବବିଲି, ବବିଲି ନାଇଁ କି ବବିଲି ପାଖାପାଖି କେଉଁ ଜାଗା ଗୋଟେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଏଠି ଲଞ୍ଚ ବ୍ରେକ୍ ନେଇଯାଇଛୁ। ତ ଆଜି ଲଞ୍ଚରେ କ'ଣ କ'ଣ ଅର୍ଡ଼ର ହେଇଛି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆପଣମାନେ ଖାଲି ଦେଖନ୍ତୁ। ଆମ ଷ୍ଟାର୍ଟରରେ ଅର୍ଡ଼ର ହେଇଯାଇଛି ଅଣ୍ଡା ଭୋଜ କରି, ଆଉ ଏଇଟା ଚିକେନ୍ କଷା।
ତୀଖା ବନେଇବନି।
ବର୍ତ୍ତମାନ ଆଇଟମ୍ ସବୁ ପୁରା ଆନ୍ଧ୍ରା ଫ୍ଲେଭର, ରାଗବାଲା। କ'ଣ କହିବ, ରାଗ କେତେ ହେଇଛି?
କିଏ ଖାଇଛି ଯେ? ତମେ ଖାଇଛ ନା?
ଖାଇକି ଟେଷ୍ଟ କର ଭାଇ, ରାଗ।
ବହୁତ ରାଗ ଏନଫ୍।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଚିକେନ୍ ବିରିୟାନୀ। ଦେଖନ୍ତୁ ଟେକ୍ସଚରଟା କେତେ ବଢ଼ିଆ ହେଇଛି, ରାଇସ୍ଟା ବି ପୁରା ବଢ଼ିଆ ଭାବେ ସିଝିଛି, ମସଲା ବି ଏତେ ହେଭି ନାହିଁ। ଏଇଟା ଆସିଗଲା ଚିକେନ୍ କରି ରାଇସ୍, ଆଉ ଏଇଟା ହେଉଛି ଆନ୍ଧ୍ରା ଫେମସ୍ ଚାରୁ ପାଣି।
ନାଇଁ, ମୁଁ ସେମିତି ଚାମଚ।
କରିର ଟେଷ୍ଟ କେମିତି ଅଛି? ଚିକେନ୍ କରି ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି।
ଭାଇ, କରି?
ବଢ଼ିଆ ଅଛି, ସବୁଠୁ ବଢ଼ିଆ ଅଛି। ପଡ଼ିବ ସକାଳୁ।
ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିଛୁ। ଖାଇବା ବହୁତ ବଢ଼ିଆ ଥିଲା। ଏଇଟା ଆପଣ ଯଦି ଭାଇଆ ସାଲୁର ହେଇକି ଯାଉଛନ୍ତି କୋରାପୁଟ, ସାଲୁର ଘାଟିର 50 କିଲୋମିଟର ପଛକୁ। ଏଇଟା କେଉଁ ମାର୍କେଟ ତ ଏଇଟା କହିପାରିବିନି, କାରଣ ସବୁ ତେଲୁଗୁ ଲେଖା ହେଇଛି, ତ ତେଲୁଗୁ କିଛି ବୁଝି ହେବନି। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ସେ ଦେଖିଦିଅନ୍ତୁ। ବହୁତ ଟେଷ୍ଟି, ବହୁତ ମାନେ କ୍ୱାଲିଟି ବି ଭଲ, ଚିକେନ୍ ପୁରା ଫ୍ରେଶ୍। ଯଦି ଆପଣ ଟିକେ ଯଦି ଖାଇବାକୁ ପସନ୍ଦ କରୁନାହାନ୍ତି, ରାଗ ଯଦି ଖାଇବାକୁ ପସନ୍ଦ କରୁନାହାନ୍ତି, ତ ତାଙ୍କୁ ଟିକେ ଆଗୁଆ ଇନଫର୍ମ କରିବେ, କାରଣ ଆନ୍ଧ୍ରା ଷ୍ଟାଇଲ୍ ରୋଷେଇ ଯେହେତୁ, ତ ତାଙ୍କ ଟିକେ ରାଗ ଅଧିକ ରହିବ, ଖଟା ଅଧିକ ରହିବ। ତେଣୁକରି ଆପଣଙ୍କୁ ଯଦି ପସନ୍ଦ ନୁହେଁ ରାଗ ଅଧିକ, ତ ତାଙ୍କୁ ଟିକେ ଅର୍ଡ଼ର ଦେଲାବେଳେ ଇନଫର୍ମ କରିବେ। ଇନଫର୍ମ କରିଦେଲେ ସେଇଟା ଆପଣଙ୍କ ପାଇଁ ସେ ରେଡ଼ି କରିଦେବେ। ଖାଇବା ଟେଷ୍ଟ ୱାଇଜ୍ ବହୁତ ଭଲ, କ୍ୱାଣ୍ଟିଟି ସଫିସିଏଣ୍ଟ, ସବୁ ଜିନିଷ ସଫିସିଏଣ୍ଟ କ୍ୱାଣ୍ଟିଟି। ଆପଣ ଚାହିଁଲେ ଏଠି ଲଞ୍ଚ କରିପାରିବେ। ବର୍ତ୍ତମାନ ଆମେ ଲଞ୍ଚ କରିକି ବାହାରିଲୁ ଟୁୱାର୍ଡ଼ସ୍ କୋରାପୁଟ। ଆଉ 50 କିଲୋମିଟର ପରେ ସାଲୁର ଘାଟି ଆସିବ। ସାଲୁର ଘାଟି ଆସିଲେ ପୁଣି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆପଣଙ୍କୁ ଦେଖେଇବି ସାଲୁର ଘାଟି କେମିତି କ'ଣ ରହୁଛି। ଷ୍ଟେ ଟ୍ୟୁନ୍ଡ। ଆମେ ସାଲୁର ଘାଟିରେ ଟିକେ ଏମିତି ତଳକୁ ଜଷ୍ଟ ଅନେଇଲା ବେଳକୁ ଗୋଟେ ଗାଡ଼ି ପଲଟିକି ପଡ଼ିଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କି ଜାଗାରେ ପଲଟିଛି ଗାଡ଼ି। ମାନେ ଦେଖନ୍ତୁ, ଏଇ ଜାଗାରେ ପଲଟିଛି। ତ ଗାଡ଼ିକି କାଢ଼ିବାକୁ ବି ଚେଷ୍ଟା କରାହେଇନି। ଆଉ ଭିତରେ ତଳେ ଭିଉ ପୁରା ଦେଖନ୍ତୁ ଆପଣ ଖାଲି। ଏଇ ଜାଗାରେ ପଡ଼ିଛି ଗାଡ଼ି, ଆପଣ ଯଦି ଦେଖିପାରୁଥିବେ। ଆମେ ଏବେ ସାଲୁରଘାଟର ପୁରା ମଝାମଝି ଗୋଟେ ଜାଗାରେ ଅଛୁ, ଗୋଟେ ପଏଣ୍ଟରେ। ଦେଖନ୍ତୁ ଏଠୁ ଭିଉଟା। ଏଠି ଯୋଉ ପ୍ରକାର ବର୍ତ୍ତମାନ ପବନ, ଯୋଉ ପ୍ରକାର ଏତେ ସୁନ୍ଦର ପୁରା ଏଠି ଆଟମୋସ୍ଫିୟର ଅଛି, ପୁରା ଆସିଲେ ଆପଣମାନେ ପୁରା ଖୁସି ହେଇଯିବେ, ଆପଣମାନଙ୍କ ଆଉ ରିଟର୍ନ ଯିବାକୁ ଇଚ୍ଛା ହେବନି। ଆଉ ପବନ ଏତେ ଜୋର ଯେ ମୋବାଇଲ ହାତରୁ ପୁରା ହଲେଇ ଦଉଛି। ଆପଣମାନେ ଦେଖନ୍ତୁ ଖାଲି। ହ୍ୟାଲୋ କୋରାପୁଟ। ଆପଣମାନେ ଦେଖନ୍ତୁ, ସାମ୍ନାରେ ପାହାଡ଼ ଉପରେ ଏଠି ଚାଷ ପାଇଁ ପୁରା ତାଙ୍କର ପ୍ରୋସେସିଂ କରାହେଇଛି। ଏଠି ମକା ଚାଷ ହବ I think. ପୁରା କେତେ ସୁନ୍ଦର ଭାବରେ ଏଠି ପୁରା ତିଆରି କରାହେଇଛି, ସଏଲକୁ ପ୍ରିପାରେସନ୍ କରାହେଇକି ଏଠି ସିଡ଼ିଂ କରାହେଇଛି। ଆଉ ଆମ ଯୋଉଠି ଠିଆ ହେଇଛୁ ତା ପଛ ପାଖରେ ବି ହେଇଛି, ବଟ୍ ଦେଖାଯାଉନି। ଆଉ ଆଗରେ ମାଉଣ୍ଟେନ୍ ରେଞ୍ଜ ଦେଖନ୍ତୁ ଆପଣ, କ୍ଲାଉଡ୍ ଆଉ ଏ ମାଉଣ୍ଟେନ୍ ରେଞ୍ଜ ଆପଣ ଦେଖନ୍ତୁ।
ଯେତିକି ବାଟ ଦେଖାଯାଉଛି, ଯେତିକି ବାଟ ଦେଖେ, ସିଆଡ଼େ ପୁରା ବହୁତ ଦୂର ପୁରା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିକି ବର୍ତ୍ତମାନ ଆମେ ରୁମ୍ ନେଇଛୁ ସୁନାବେଡ଼ା। ସୁନାବେଡ଼ାରେ ଆପଣ ଜାଣିଥିବେ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ସେଥିପାଇଁ ବହୁତ ପ୍ରସିଦ୍ଧ। ତ ତା ପାଖରେ ଆମେ ଗଭର୍ଣ୍ଣମେଣ୍ଟ ପାନ୍ଥିକା ଅଛି, ଗଭର୍ଣ୍ଣମେଣ୍ଟ ପାନ୍ଥିକା ଯେଉଁଟାକି ପ୍ରାଇଭେଟାଇଜେସନ୍ କରାହେଇକି ଲିଜ୍ରେ ଦିଆହେଉଛି। ତ ଆମେ ସେଠି ରୁମ୍ ନେଇଛୁ ଆଉ ବର୍ତ୍ତମାନ ସେଠି ପହଞ୍ଚିଛୁ। ଗାଡ଼ି ପାର୍କିଂ ହେଇଗଲା, ବର୍ତ୍ତମାନ ଯାଉଛୁ ରୁମ୍କୁ, ଯାଇକି ଆପଣମାନଙ୍କୁ ରୁମ୍ ଟୁର୍ ଦେଉଛି। ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ଆମେ ଆସିଯାଇଛୁ ରୁମ୍କୁ। ଏମିତି କିଛି ଆମ ରୁମ୍ ଅଛି। ଏଠି ଗୋଟେ ଡାଇନିଂ ଅଛି, ଏଠି ଗୋଟେ କିଙ୍ଗ ସାଇଜ୍ ବେଡ଼୍ ଅଛି, ପୁରା ଏସି ଅଛି। ଏଠି ଗୋଟେ ସ୍ପେସ୍ ଅଛି, ଆମର ଡ୍ରଇଂ ରୁମ୍ ସ୍ପେସ୍ ଅଛି। ଆଉ ଏଠି ରହିଲା, ନାଇଁ, ସିଆଡ଼େ ଦେଖେଇନି। ଏଠି ଆମର ୱାସରୁମ୍ ରହିଲା। ଆଉ ଏଠି ଗୋଟେ ଦେଖନ୍ତୁ, ପୁରା ମସ୍ତ ସୁନ୍ଦର ବାଲା ଗୋଟେ ବାଲକୁନି ଅଛି ଆଉ ଗୋଟେ ବହୁତ ସୁନ୍ଦର ପବନ ଆସୁଛି। ଆପଣ ପୁରା ଖୁସି ହେଇଯିବେ ଦେଖିକି। ଆଉ ଏମିତି କିଛି ରହିଲା ରୁମ୍ ଟୁର୍। Stay ଟ୍ୟୁନ୍ଡ। ବର୍ତ୍ତମାନ ଆମର ଆଜି ଡିନର ଆସିଯାଇଛି। ଆମେ ବର୍ତ୍ତମାନ ପକେଇଦେଲୁ ଆମ ଡାଇନିଂ ଆଉ ବସି ପଡ଼ିଲୁ ଡିନର କରିବା ପାଇଁ। ମିଷ୍ଟର ଆଲୋକ କୁମାର ତାଙ୍କର ଡିନର ପ୍ରିପାରେସନ୍ କରୁଛନ୍ତି।
ମୁଁ ଯେମିତି ତିଆରିକି ଆଣିଛି ଆଉ ସବୁଥିରେ ଢାଳିଦେବି।
ତ ଆଜି ଆମେ ଡିନରରେ ପୁରା ସିମ୍ପଲ ରଖିଛୁ, ଅଣ୍ଡା ତଡ଼କା, ରୁଟି। ସିପୁ, କ'ଣ କହିବୁ?
ଚାଖିଲା ପରେ କହିବା ଆଉ ଆମେ ତ ଅଦିନ ଖାଉଛେ।
ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ, ଖାଇକି ରେଷ୍ଟ ନେବୁ। ବଡ଼ି ଅଲରେଡ଼ି ବହୁତ ଥକି ସାରିଛି ଆଉ ଆଜି ଆଉ ପେସେନ୍ସ ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ପ୍ଲେସ୍ରେ। ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।